ଢିଲା ଛାଡ଼ିବ, ଢିଲା ଛାଡ଼ିବ। ଏବେ କିଛି କଷ୍ଟ ଅଛି? ଏବେ ନାହିଁ ନା? ଏବେ କେଉଁଠି କଷ୍ଟ ହେଲା? ଏଇଠି କଷ୍ଟ ହେଇଥିବ, ଏଇଠି ଆଉ ଏଇଠି। ଏଇଠି ହେଲା ନା? ଏଇଠି ହେଲା। ଏବେ ଏମିତି ଏମିତି କରୁଛି, କଷ୍ଟ ହେଉଛି? ଆଚ୍ଛା, ଏବେ ନାଇଁ। ଆଚ୍ଛା, ଏବେ ହେବ। ଏବେ ହେଲା, ହେବ। ଠିକ୍ ଠିକ୍, ବାସ୍ ଏତେ ଦେଖିବାର ଥିଲା। ଠିକ୍ ତ ଏମିତି କରିବା।
ତାର କିଛି ପ୍ରୋବ୍ଲେମ୍ ଅଛି କହିବ।
ହଁ, କୁହ, କୁହ। ନା, ଛୋଟ ବଡ଼ ନାହିଁ, ମୁଁ ସେଇଟା ଦେଖୁଥିଲି। ଶୋଇଯା ଟିକେ।
ତ ସାଙ୍ଗମାନେ, ମୋରି ଭାଗ୍ୟଟା ହିଁ ସବୁବେଳେ ଖରାପ ଥାଏ, କାହିଁକିନା ମୁଁ ଏବେ ଗୋଟେ ପୋଲିସର ଫର୍ମ ବାହାରିଥିଲା କନେଷ୍ଟବଳ ଗୋଟେ, ତ ପକାଇବାକୁ ଆସିଥିଲି, କିନ୍ତୁ ଗୋଟେ ମାନେ ଯେଉଁଟା ମେନ୍ ଡକ୍ୟୁମେଣ୍ଟ ସେଇଟା ହିଁ ମୁଁ ଆଣିନି। ଯେଉଁ କାମ ପାଇଁ ଆଇଥିଲି ସେଇଟା ତ ହେଇପାରିଲାନି, ଏବେ ଯିବା। ସୋ ହ୍ୟାଲୋ ଫ୍ରେଣ୍ଡ, ସମସ୍ତେ ଭଲରେ ଥାନ୍ତୁ ସମସ୍ତେ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଫାଇନାଲି ଆଜି ହେୟାର କଟ୍ କରିଦେଲି, କାହିଁକିନା ମେଡ଼ିକାଲ ଆଡ଼କୁ ଯାଉଛି। ତ ସେଠରୁ ଯଦି ଅପରେସନଟା ହେଲା ଭଗବାନଙ୍କ ଦୟାରୁ, ମାନେ ଡକ୍ଟର ତାଙ୍କ ଫିସ୍ ସତରେ ନ ନେଲେ, କମ୍ରେ କରେଇଦେଲେ, ତ ଦେଖିବା ଯଦି ହେଇଗଲା ତାହେଲେ ଭଲ, ମୋତେ ରହିବାକୁ ବି ପଡ଼ିବ। ଆଉ ସେଇଥିପାଇଁ ମୁଁ ହେୟାର କଟ୍ କରିଦେଲି। ଯଦି ରହିଲି, କାହିଁକିନା ପାଗଳା ଭଳିଆ ଦେଖାଯାଉଛି ଡାକ୍ତରଖାନା ଗୋଟେ, କ'ଣ ଏମିତି ରହିବି? ତ ସେଇଥିପାଇଁ ଯାଇଥିଲି, ହେୟାର କଟ୍ କରିଦେଇକି ଆସିଲି। ଆଉ ଘରକୁ ଆସିକି ମୁଁ ଦେଖିଲା ବେଳକୁ ସେ ତାଙ୍କର ପ୍ୟାକିଂ ଫ୍ୟାକିଂ କରିବାରେ ବ୍ୟସ୍ତ ଅଛନ୍ତି। ତ ଆପଣମାନେ ଦେଖନ୍ତୁ। ଆଉ ହଁ ସାଙ୍ଗମାନେ, ଏମିତି ସେମିତି ନାସ୍ତା ଫାସ୍ତା ହେଇଛି। ମୁଁ ଆକ୍ଚୁଆଲି ଏସବୁ ଭିଡ଼ିଓ ବଗେରା ଦେଖାଏନି, ସତ କଥା ମୋତେ ଖରାପ ଲାଗେ। ତ ଆଜିର ବ୍ଲଗ୍ରେ ଆପଣଙ୍କୁ ପଚାରିଥିଲି, ତ ଆପଣମାନେ କହିଲେ ନାଇଁ ଭାଇ, ଆପଣ ଯେମିତି ସେମିତି ଦେଖାନ୍ତୁ, ଆମେ ଆପଣଙ୍କୁ ଆକ୍ସେପ୍ଟ କରିବୁ, ଆପଣଙ୍କୁ ଭଲ ପାଇବା ଦେବୁ। ତ ଫାଇନାଲି ଆଜିଠୁ ଘରେ ବି ବ୍ଲଗିଂ ଷ୍ଟାର୍ଟ କରିବି, କାହିଁକିନା ଆପଣମାନେ କହିଛନ୍ତି ସପୋର୍ଟ କରିବେ, ଭଲ ପାଇବା ଦେବେ, ଠିକ୍ ଅଛି। ତ ଆପଣମାନେ ବି କହିଛନ୍ତି ଲୋକ ଛୋଟରୁ ବଡ଼ ହେଉଛନ୍ତି, ଚାଳ ଘରରୁ ମିଲିୟନ ମିଲିୟନ ହେଉଛନ୍ତି, ବଡ଼ ହେଉଛନ୍ତି। ତ ମୁଁ ବି ଯେମିତି ସେମିତି ଦେଖିବାକୁ ଟ୍ରାଏ କରିବି, ଠିକ୍ ଅଛି ଆପଣମାନଙ୍କୁ। ତ ଏଇଠି ଦେଖନ୍ତୁ, ସିଧା ପ୍ୟାକିଂ କରୁଛନ୍ତି। ଟିକେ ହାଇ କହିଦେଲ।
କାଳିଆ କାଳିଆ ଦେଖ।
ଓକେ, ଠିକ୍ ଅଛି, ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ଏଇ ବ୍ୟାଗ୍ରେ କପଡ଼ା ଫପଡ଼ା ଅଛି, କିଛି ବେଡ଼ସିଟ୍ ଅଛି। ଇପ୍ସିତାଙ୍କୁ ତ ଦିଆହେବ ସେଠି କମ୍ବଳ ଫମ୍ବଳ ଦିଆହେବ, ତ ମୋତେ ତ ଦିଆହେବନି। ମୋ ପାଇଁ ଗୋଟେ ସେ ବ୍ୟାଗ୍ରେ ଦେଖନ୍ତୁ, ଏଠି ଭରୁଛନ୍ତି କମ୍ବଳ। କ'ଣ ହେବ ମୁଁ ଜାଣିନି, କିନ୍ତୁ ବହୁତ ଡର ମାଡ଼ୁଛି। କିନ୍ତୁ ସେ ଡରଟାକୁ ଭିତରେ ରଖିକି ଉପରେ ସ୍ମାଇଲ୍ ରଖି ଭିଡ଼ିଓ ବନେଇବାକୁ ପଡ଼ୁଛି, କାହିଁକିନା ପ୍ରାୟ କମେଣ୍ଟ ଆସିଛି କି ଭାଇ ଆପଣ ସ୍ୟାଡ଼୍ ହୁଅନ୍ତୁନି, ସବୁବେଳେ ଖୁସି ଖୁସିରେ ବ୍ଲଗ୍ ବନାନ୍ତୁ। ତ ଆପଣଙ୍କ କଥାରେ ମୁଁ ବି ସବୁବେଳେ ହାପି ରହିକି ସ୍ମାଇଲ୍ ରଖିକି ଭିଡ଼ିଓଟା ବନାଉଛି। ହଁ, ହେଇଗଲା ପୁରା କମ୍ପ୍ଲିଟ୍, ବଢ଼ିଆ ହେଇଛି। ତ ମୁଁ ଭାବୁଥିଲି କମ୍ବଳଟା କେମିତି ନେବି, ଆ ଭିତରେ ତ ଜାଗା ଧରିବନି। ଦେଖନ୍ତୁ କି ପ୍ୟାକିଂ ହେଇଛି, ଆ ଭିତରେ କୌଣସି କି ଲୋକ ବି ଜାଣିପାରିବେନି। ମାନେ ଲୋକ ଭାବି ଆ ଭିତରେ ଯଦି ପଇସା ପତ୍ର ଅଛି ଚୋରି କରିଦେବେ। ତାପରେ ଖୋଲିଲା ଦେଖିଲା କମ୍ବଳ। ତ ବଢ଼ିଆ ହେଇଛି। ତ ଏଇ ବ୍ୟାଗ୍ଟା ଏଇଟା ମୁଁ ନେଇକି ଯାଇଥିଲି ନା ଏବେ। ଆଉ ହଁ ସାଙ୍ଗମାନେ, ଆପଣଙ୍କୁ ଗୋଟେ କଥା କହିବାକୁ ଭୁଲି ଯାଇଛି। ମୁଁ ଆଜି ଯାଇଥିଲି ଫର୍ମ ପକାଇବାକୁ, ପୋଲିସରେ ଗୋଟେ ଫର୍ମ ବାହାରିଛି, ଠିକ୍ ଅଛି। ମୁଁ ମୋର ସବୁ ସାର୍ଟିଫିକେଟ୍ ନେଇଛି, ଠିକ୍ ଅଛି। ଯେଉଁଟା ମେନ୍ଟା ସେଇଟା ଦରକାର ମାନେ ନେଇ ହିଁ ନାହିଁ। ଆଉ ଏଇଟା କି ସାର୍ଟିଫିକେଟ୍? ଏଇଟା ହେଉଛି +3ର। ତ ଆପଣମାନେ ଦେଖନ୍ତୁ, +3ର ମାର୍କସିଟ୍ ଦେଖନ୍ତୁ, ମାତ୍ର 1520 ମାର୍କ ମୋର। ଆଉ ଏଇଠି ଦେଖିପାରୁଥିବେ ପୁରା physics, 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 chemistry, chemistry. ତ ସାଙ୍ଗମାନେ, ଏବେ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ଆପଣମାନେ ଦେଖିକି ପୁରା ସକ୍ ହେଇଯିବ ସତରେ। ଯେଉଁମାନେ ୟୁଟ୍ୟୁବ୍ ବିଷୟରେ ବି ଜାଣିଥିବେ ସେମାନେ ଟିକେ ଜାଣିପାରିବେ ବିଷୟ, ଯେଉଁମାନେ ତ ଜାଣିନଥିବେ ଜାଣିଥିବେ, କିନ୍ତୁ ଯେଉଁମାନେ ଜାଣିଥିବେ ସେମାନେ ଟିକେ ସକ୍ ହେଇଯିବେ। ତ ଫାଇନାଲି ଦେଖନ୍ତୁ ଏଇଟା କ'ଣ, ଗୁଗଲ୍ ଆଡ଼ସେନ୍ସ କୋଡ଼୍ ଆସିଯାଇଛି। ଏଇଟା ଏବେ ଆସିନି, ଏଇଟା 15-20 ଦିନ ନା 15-20 ଦିନ ପୂର୍ବରୁ ଆସିକି ପଡ଼ିଛି। ତ ଆପଣମାନଙ୍କୁ ଜଣାଥିବ ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ଇପ୍ସିତା ଦିନେଶ ନାଁରେ ଗୋଟେ ଥିଲା। ତ ସେଇ ଚ୍ୟାନେଲ୍ ଗୁଗଲ୍ ଆଡ଼ସେନ୍ସ ମାନେ 15 ଦିନ 20 ଦିନ ପୂର୍ବରୁ ଏଇଟା ଆସିକି ଘରେ ଥୁଆ ହେଇଛି। ଏଇଟା ବେଶୀ କିଛି କାମ ନୁହଁ, ଖାଲି କୋଡ଼୍ ଦରକାର। ସେ କୋଡ଼୍ ଯେଉଁଟା ଛଅଟା ଅଛି ସେଇଟା ସେ ଯେଉଁ ଆଡ଼ସେନ୍ସରେ, ଗୁଗଲ୍ ଆଡ଼ସେନ୍ସ ଯେଉଁଟା ଅଛି ୟୁଟ୍ୟୁବ୍ର, ତ ସେଇ ଆଡ଼ସେନ୍ସରେ କୋଡ଼୍ଟା ଦେଇଥିଲେ ପଇସା ପତ୍ର ଆସିବ ବୋଲି। ତ ଯେହେତୁ ପଇସା ମାନେ $100 ହେଇନି ସେ ଚ୍ୟାନେଲରେ, ତ ସେ ଚ୍ୟାନେଲ୍ ହଠାତ୍ କ'ଣ ହେଲା ନା ମନିଟାଇଜ୍ ଅଫ୍ ହେଇଗଲା, ଯାହାଫଳରେ ସେ $10 ହେଇକି ପଡ଼ିଛି। ମାନେ ୟୁଟ୍ୟୁବ୍ର କ୍ରାଇଟେରିଆ ଅଛି କି ଆପଣଙ୍କ ଚ୍ୟାନେଲ୍ ଯଦି $10 ହେଇଗଲା, ମାନେ 800 ଟଙ୍କା ହେଇଗଲା, ତ ଆପଣଙ୍କୁ ଗୋଟେ ଗୁଗଲ୍ ତରଫରୁ କୋଡ଼୍ ଆସିବ, ମାନେ ଆମେରିକା କୁଆଡ଼ୁ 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 କୋଡ଼୍ ଆସିବ ବୋଧେ। ତ ମୋର ତ ମୁମ୍ବାଇରୁ ଆସିଲା। ତ କୋଡ଼୍ ଆସିବ, ସେଇ କୋଡ଼୍ଟା ସେ ଆଡ଼ସେନ୍ସରେ ନେଇକି ଦେଲେ ଯାଇକି ଆପଣଙ୍କର ବ୍ୟାଙ୍କ ଆଡ଼୍ ହେବା ପାଇଁ ଅପସନ୍ ଆସିବ। ତ ଆପଣଙ୍କ ବ୍ୟାଙ୍କ ଆଡ଼୍ ହେଲେ ଯାଇକି ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ। ସେଇଟା ପୁଣି ଆପଣଙ୍କ ଯେତେବେଳେ 12,000 କମ୍ପ୍ଲିଟ୍ ହେଇଯିବ, ମାନେ 12,000 ଟଙ୍କା ଆପଣଙ୍କ ଗୁଗଲ୍ ଆଡ଼ସେନ୍ସରେ ଯେତେବେଳେ 12,000 ଟଙ୍କା ହେଇଯିବ, ମାନେ $100 ନା $100 ଯେତେବେଳେ ହେବ ଆସିବ। କିନ୍ତୁ ସେ ଚ୍ୟାନେଲ୍ ତ $10 ହେଇକି ପଡ଼ିଛି, ସେଥିପାଇଁ କିଛି ଆସିବାର ନାହିଁ। ଆଉ ଇଏ ଚ୍ୟାନେଲ୍ରେ ମାତ୍ର 30 ହେଇକି ଅଛି, କେତେବେଳେ 100 ହେବ ଆସିବ ସେଇଟାକୁ ତ ଅପେକ୍ଷାରେ ଅଛି। ତ ବାସ୍ ଏବେ ଟିକେ ସବୁ ପ୍ୟାକିଂ ଫ୍ୟାକିଂ କରୁଥିଲେ, ତ ଏଇଟା ପାଇଲି, ତ ଦେଖେଇଦେଲି। ଆଉ ଇଏ ଚ୍ୟାନେଲ୍ ଯେତେବେଳେ ଗୁଗଲ୍ ଆଡ଼ସେନ୍ସ କୋଡ଼୍ ଆସିବ ସେତେବେଳେ ବି ଆପଣଙ୍କୁ ଦେଖେଇବି, ଠିକ୍ ଅଛି।
ତ ଚାଲନ୍ତୁ, ପ୍ୟାକିଂ ହେଇଗଲା ସବୁ, ଏବେ କ'ଣ କରିବା?
ରଖିଦେବା ତଳେ ସଜାଡ଼ିକି।
ଠିକ୍ ଅଛି, ରଖିଦେବା, ଜଲ୍ଦି ଶୋଇପଡ଼ିବା, ପୁଣି କାଲି ସକାଳୁ ଉଠିକି ଯିବାର ଅଛି ନାଇଁ? ଓକେ ସାଙ୍ଗମାନେ, ଠିକ୍ ଅଛି, ଠିକ୍ ଅଛି। ଆଉ ଏବେ ପିଣ୍ଟୁଙ୍କ ସହିତ କଥା ହେଇଥିଲି, ତ କହିଛନ୍ତି ଠିକ୍ ଅଛି ଯାଅ, ଯଦି କିଛି ହେଲ୍ପ ଦରକାର କହିବ। ଦେଖିବା କ'ଣ ହେଉଛି ଆଉ। ଠିକ୍ ଅଛି, ରଖୁଛି। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ ଆପଣମାନେ ଏଇଠି ଦେଖିପାରୁଥିବେ ଇପ୍ସିତାଙ୍କୁ, ତାକୁ ମାମା ଧରିକିନା ନେଇକି ଯାଉଛି କାର୍କୁ ବସେଇବ। କାହିଁକିନା ସାଙ୍ଗମାନେ, ଆଜି ମୁଁ ଯାଉଛି କେୟାର ହସ୍ପିଟାଲ। ଆପଣମାନେ ତ ଜାଣିଥିବେ ଇପ୍ସିତାଙ୍କର ପଡ଼ିକି ମାନେ ବାଥରୁମ୍ ପଡ଼ିକି ତାଙ୍କ ଗୋଡ଼ଟା ଭାଙ୍ଗି ଯାଇଥିଲା। ଫାଷ୍ଟ ଅପରେସନ୍ କରେଇଥିଲୁ, ସେଇଟା ଭୁଲ ହେଇଥିଲା, ଯାହାଫଳରେ ଆମକୁ ସେକେଣ୍ଡ ଅପରେସନ୍ କରିବାକୁ ପଡ଼ିବ। ତ ଫାଇନାଲି ମୁଁ ଆଜି ତାଙ୍କୁ ନେଇକି ଯାଉଛି କେୟାର ହସ୍ପିଟାଲ। ଆଉ ଦେଖନ୍ତୁ କେତେ କଷ୍ଟରେ ସେ ବସୁଛନ୍ତି। ଆମ ଗାଁ କଥା କ'ଣ କହିବି, ଆମ ଗାଁରେ ସବୁଠୁ ଖରାପ ଜିନିଷ ହେଲା ରାସ୍ତା। ରାସ୍ତା ଗୁଡ଼ାରେ ଖାଲ ଉଞ୍ଚା, କ'ଣ କହିବି ଆଉ। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ଇପ୍ସିତାଙ୍କୁ। ଆଉ ମନ ଦୁଃଖ ଟିକେ ଅଛି, କାହିଁକିନା ଫାର୍ଷ୍ଟ ଟାଇମ୍ ଯେତେ ଅପରେସନ୍ କରିବାକୁ ଯାଇଥିଲେ, ସେ ଟିକେ ମାନେ ଟିକେ ମନରେ ଥିଲା କି ଅପରେସନ୍ ପରେ ମୁଁ ଠିକ୍ ହେଇଯିବି। କିନ୍ତୁ ଅପରେସନ୍ ପରର 10 ମାସ ଯେଉଁ ଚାଲିପାରିଲେନି, ଯେଉଁ ବେଡ଼୍ରେ ପଡ଼ିକି କଷ୍ଟ, ତ ଏଇଟା ସେ ଭାବିକି ଟିକେ ମନ ଦୁଃଖରେ ଆଜି ଅଛନ୍ତି। ଆଉ ସାଙ୍ଗମାନେ, ଯିବାକୁ ଟିକେ ଲେଟ୍ ହେଇଗଲାଣି। ଆଉ ଦେଖନ୍ତୁ ବସ୍ଟା ହିଁ ସାଇଡ଼୍ ଦେଉନି, ତ ଡାହାଣ ପଟରେ ରାସ୍ତା ଅଛି, ଫିର୍ ବି ସେ ସାଇଡ଼୍ ଦେଉନି, ଏଇଠି ମାନେ ଆଗରେ ହିଁ ଚାଲିଛି। ଏଇଠି ସାଇଡ଼୍ ଅଛି, ପଳେଇ ଚାଲ। ତ ଫାଇନାଲ୍ ସାଙ୍ଗମାନେ ଦେଖିପାରୁଥିବେ ପଳେଇ ଆସିଲୁ ଏଇ ପୋଲଟାରେ। ଆଉ ଆପଣ ଦେଖନ୍ତୁ ଏଇ ବ୍ରିଜ୍ଟା, ଆପଣମାନଙ୍କ ଆଡ଼େ ତ ବ୍ରିଜ୍ ଆପଣ ଡେଲି ଦେଖୁଥିବେ, ଆମ ଆଡ଼େ ବ୍ରିଜ୍ ଟିକେ ଦେଖିଦିଅନ୍ତୁ, ଆଉ ଆମ ଆଡ଼େ ନଈଟା ଟିକେ ଦେଖିଦିଅନ୍ତୁ। ଆଉ ସାଙ୍ଗମାନେ ଏଇଠି ଦେଖିପାରୁଥିବେ ଟ୍ୟୁବୱେଲ୍ ଖୋଳା ହେଉଛି। ଆପଣମାନେ ତ ପ୍ରାୟ ଦେଖିଥିବେ, କିନ୍ତୁ ଇପ୍ସିତା କେବେ ଦେଖିନଥିଲେ। ସେ ମାନେ ତାଙ୍କ ସେପଟରେ କ'ଣ ହୁଏ କହିଲେ, ତାଙ୍କ ସେପଟରେ ମେସିନ୍ ଆସିକି ଖୋଳେ, ଯେଉଁ ଗାଡ଼ି ଭଳିଆ ଯେଉଁ ମେସିନ୍ଟା ଲାଗିଥାଏ ସେଇଟା ଆସିକି ଖୋଳି ଦେଇଯାଏ, କିନ୍ତୁ ନର୍ମାଲ୍ ଏମିତି ଲୋକମାନେ ଖୋଳିଥିବାର ସେ ଦେଖିନାହାନ୍ତି। ତ ଏଇଟା ଟିକେ ଦେଖିଦେଲି। ଫାଇନାଲି ସାଙ୍ଗମାନେ ଆମେ ଆସି ପହଞ୍ଚିଗଲୁ ଭୁବନେଶ୍ୱରରେ। ଆଉ ସେ ଯେଉଁ ସେପଟ ରୋଡ଼ ଦେଖୁଛନ୍ତି, ରାସ୍ତା କଡ଼ରେ ଯେଉଁ କାନ୍ଥରେ ପେଣ୍ଟିଂ ହେଇଛି, ବଢ଼ିଆ ଦେଖାଯାଉଛି। ତ ସାଙ୍ଗମାନେ ଏଇଠି ଦେଖିପାରୁଥିବେ ଆମେ ଆସି କେୟାର ହସ୍ପିଟାଲରେ ପହଞ୍ଚିଗଲୁ ଏବେ। ଆଉ ଏବେ ଇପ୍ସିତାଙ୍କୁ ନେଇକି ଯିବି ଭିତରକୁ। ସାଙ୍ଗମାନେ ଏଇଠି ଦେଖିପାରୁଥିବେ ଇପ୍ସିତାଙ୍କୁ। ଆଉ ସତରେ ଇପ୍ସିତାଙ୍କୁ ଦେଖିକି ଏଇ ସିଚୁଏସନ୍ ମୋତେ ବହୁତ ହି ଖରାପ ଲାଗୁଛି, କାହିଁକିନା ଯେଉଁ ଝିଅ ଚାଲୁଥିଲା ବୁଲୁଥିଲା ହସ ଖୁସିରେ ମାନେ ବଞ୍ଚୁଥିଲା, ସେ ହଠାତ୍ କ'ଣ ଟିକେ ପଡ଼ିଗଲା ଯେ ଭଗବାନ ଏତେ ବଡ଼ ଦଣ୍ଡ ଦେଲେ। ଦେଲେ ତ ଦେଲେ, ଅପରେସନ୍ ବି କଲୁ, କିନ୍ତୁ ସେ ଡକ୍ଟର ବି କି ଡକ୍ଟର ମାନେ ପଇସା ଲୋଭରେ ଅପରେସନ୍ ବି କରିଦେଲେ, ଆଉ ସେଇଟା ବି ଭୁଲ ହେଲା, ଯାହାଫଳରେ ଇପ୍ସିତାଙ୍କୁ ସବୁଆଡ଼ୁ ପ୍ରୋବ୍ଲେମ୍ ହେଉଛି। 10 ମାସ ତ କଷ୍ଟ ପାଇଲେ ପାଇଲେ, ଏବେ କେୟାର ହସ୍ପିଟାଲକୁ ନେଇକି ଆସିଛି, ଚେକଅପ୍ ହେଲା, ସେଇଟା ଆପଣ ନେକ୍ସଟ ଭିଡ଼ିଓରେ ପାଇପାରିବେ। ଭାବୁଛି କ'ଣ କରିବି, କରିବି ନା କରିବିନି ଭାବି ଭାବି ବସିଛି। ଆଉ ସାଙ୍ଗମାନେ ଏଇ ଭିଡ଼ିଓ ଗୁଡ଼ା କାଲିଠୁ ମାନେ ବନେଇଲିଣି, ପୋଷ୍ଟ କରିବି ବୋଲି ଟାଇମ୍ ହେଉନି, କେତେ ଭାଗ ଦୌଡ଼ା ଇଏ ସିଏ କରିବାକୁ ପଡ଼ୁଛି। ଆପଣ ଧୀରେ ଧୀରେ ଭିଡ଼ିଓ ଜାଣିବାକୁ ପାଇବେ। ତ ଭାବୁଛି କ'ଣ କରିବି, କାହିଁକିନା ମୋ ପାଖରେ ସେତେ ପଇସା ବି ନାହିଁ ଦିଲ୍ଲୀ ନେଇଯିବା ପାଇଁ। ଭାବିଥିଲି ଦିଲ୍ଲୀ ନେଇକି ଯିବି, ବହୁତ ଆଶା ଥିଲା, ବହୁତ ୟୁଟ୍ୟୁବରଙ୍କୁ ବି ସାହାଯ୍ୟ ମାଗିଲି, ବଟ୍ କେହି ସାହାଯ୍ୟ କଲେନି। ଆଉ ଜଣେ ସାହାଯ୍ୟ କଲେ, ସେ ଯାଇ 10,000 ଟଙ୍କା ଦେଇଥିଲେ, ତାଙ୍କ ସାମର୍ଥ୍ୟ ଅନୁସାରେ 10,000 ଟଙ୍କା ଦେଇଥିଲେ। ଆପଣମାନେ ତ ଜାଣିଥିବେ, ତାଙ୍କ ନାଁ ବି ନେବିନି। କିଛି ଲୋକ କହୁଛନ୍ତି ଭାଇ ତାଙ୍କ ନାଁ ନେଇକି ତୁମେ ଭ୍ୟୁ ନେଉଛ, ତାଙ୍କ ନାଁ ଫାଁ ମୁଁ କିଛି ନେବିନି ଆଉ। ତ ଆପଣ ତ ଜାଣିଥିବେ। ଆଉ ତାପରେ ବି ଆଉ ୟୁଟ୍ୟୁବରମାନଙ୍କୁ କହିଥିଲି, ବଟ୍ କେହି ସାହାଯ୍ୟ କଲେନି। ଆଉ ଜଣେ ଦିଦି ଅଛନ୍ତି ୟୁଟ୍ୟୁବରେ, ସେ ଦି ଯା ମିଶିକି ଭିଡ଼ିଓ ବନାନ୍ତି, ସେ ତାଙ୍କ ନିଜ ଆଡ଼ୁ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିଥିଲେ, କହିଥିଲେ ସାହାଯ୍ୟ କରିବେ ବୋଲି, ଫିର୍ ବି କଲେନି। ଆଉ କ'ଣ କରିବି, ତାଙ୍କୁ ଜବରଦସ୍ତ କରିପାରିବିନି ନା। ତ କିନ୍ତୁ ବହୁତ ଇଚ୍ଛା ହେଉଛି, ଆଉ ସେଇ ସିଚୁଏସନ୍ ଭିତରେ ବସିଛି। ଆଉ ସାଙ୍ଗମାନେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହା ଯାହା ଅପଡ଼େଟ୍ ହେବ ଆପଣଙ୍କୁ ସବୁବେଳେ ଦେଇ ଚାଲିବି। ଅପଡ଼େଟ୍ଟା ମୁଁ ଦେଇଦିଅନ୍ତି, କିନ୍ତୁ ନଏଜ୍ ଗୁଡ଼ା ବେଶୀ ଆସୁଛି, ଘୋଘା ବେଶୀ ଆସୁଛି ମେଡ଼ିକାଲ ଭିତରେ। ଆଉ ମେଡ଼ିକାଲ ଭିତରେ ବି ସବୁ ମେସିନ୍ ମାନେ ବାହାରେ ବି ମେସିନ୍ ଗୁଡ଼ା ଲାଗିଛି, ସବୁ ସାଉଣ୍ଡ ବଗେରା ହେଉଛି। ଲାଷ୍ଟକୁ ଖୋଜି ଖୋଜି ଆସିକି ମୁଁ ଏଇଠି ବସିଛି। ପଛପଟରେ ଗୋଟେ ଡ୍ରେନ୍ ବି ଅଛି, ବହୁତ ମାନେ ଗ୍ୟାସ୍ ଆସୁଛି। ଏଠି ପାନ ଫାନ ଛେପ ସବୁ ଖାଇକି ପକେଇଛନ୍ତି। ଫିର୍ ବି ଆପଣମାନଙ୍କ ପାଇଁ ମୁଁ ଆସିକି ଏଇଠି ବସିକି ଦେଖନ୍ତୁ, ଏ ତଳେ ବସିକି ଭଏସ୍ ଦେଉଛି ଆଉ ଭିଡ଼ିଓ ଏଡ଼ିଟିଂ କରୁଛି, ଆପଣମାନଙ୍କୁ ମାନେ ଆପଣଙ୍କ ପାଖରେ ପହଞ୍ଚେଇ ପାରିବି। ତ ସାଙ୍ଗମାନେ ଆଶା ଅଛି ଆପଣମାନଙ୍କୁ ମୋ ଭିଡ଼ିଓଟା ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ପ୍ଲିଜ୍ ଗୋଟେ କମେଣ୍ଟ କରିବେ, ଆଉ ପ୍ଲିଜ୍ ଇପ୍ସିତାଙ୍କ ପାଇଁ ଟିକେ ଠାକୁରଙ୍କୁ ଡାକିବେ କି ଅପରେସନ୍ଟା ଯେମିତି ସକ୍ସେସଫୁଲ୍ ହଉ, ସେ ଜଲ୍ଦିରୁ ଜଲ୍ଦି ବହୁତ ଜଲ୍ଦି ଭଲ ହେଇପାରନ୍ତୁ। ତ ଠିକ୍। ଆଉ ପାଖରେ ଗୋଟେ କାର୍ ବି ଅଛି, ଆପଣ ଦେଖିପାରୁଥିବେ, ସେଇଟା ଅଡ଼ି ନା ମର୍ସିଡ଼ିଜ୍ କ'ଣ ମୁଁ ବୁଝିପାରୁନି, ସେଇଟା ଅଛି। କାର୍ଟା ଦେଖି ବହୁତ ଇଚ୍ଛା ହେଉଥିଲା ତା ଭିତରେ ବସିକି ଭଏସ୍ ଦେବା ପାଇଁ, କିନ୍ତୁ କ'ଣ କରିବା, ଭାଗ୍ୟ ତ ଏତେ ବି ସାଥ ଦେଇନି ଯେ କାର୍ କିଣି ପକେଇବି। କିନ୍ତୁ କ'ଣ କରିବା, ଆମର ଓକାତ ତଳେ ବସିକି ଭଏସ୍ ଦେବାର ଦେଉଛେ, ଆଉ କ'ଣ କରିବା। ଅନ୍ୟ ୟୁଟ୍ୟୁବର ମାନଙ୍କର କ'ଣ କାର୍ ଭିତରକୁ ଯିବେ, ଭଏସ୍ ଦେଇଦେବେ ଡୋର୍ ବନ୍ଦ କରିକି। ଫିର୍ ଭଗବାନ ଆମକୁ ଏଇ ତଳେ ହିଁ ବସେଇଛନ୍ତି, ତଳେ ବସିକି ଦେଖିବା ଭଗବାନଙ୍କ ଦୟାରୁ କେବେ ମୁଁ ଉପରକୁ ଯାଉଛି, ଆଉ ମୋ ଭାଗ୍ୟରେ ଆଗକୁ କ'ଣ ଅଛି ମୁଁ ତ ଜାଣିନି।
ଆଶା ଅଛି ଭଗବାନ ଯାହା ବି କରିଥିବେ, ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତ ମୋର କେଉଁ ମଙ୍ଗଳ ହେଉଛି ସେଇଟା ତ ମୁଁ ଜାଣିନି, ଦେଖାଯାଉ କ'ଣ ହେଉଛି। ସାଙ୍ଗମାନେ ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଆପଣମାନଙ୍କୁ ଭିଡ଼ିଓ ବି ଯଦି ଭଲ ଲାଗିଥିବ ପ୍ଲିଜ୍ ଗୋଟେ କମେଣ୍ଟ କରିବେ। ଇପ୍ସିତା ପାଇଁ ପ୍ଲିଜ୍ ପ୍ରେୟାର କରିବେ, ଠାକୁରଙ୍କୁ ଡାକିବେ କି ଇପ୍ସିତା ଜଲ୍ଦିରୁ ଜଲ୍ଦି ଭଲ ହେଇଯାଆନ୍ତୁ। ଠିକ୍ ଅଛି ସାଙ୍ଗମାନେ, ଇପ୍ସିତା ବହୁତ ସେତେବେଳକୁ ବସିକି ଏଡ଼ିଟିଂ କରୁଛି, ଇପ୍ସିତା ଅଛନ୍ତି ତା ଭିତରେ। ତ ମୁଁ ଏବେ ଯାଉଛି ତାଙ୍କ ପାଖକୁ। ଆଉ ପ୍ଲିଜ୍ ସେୟାର ଟିକେ କରିବେ, ଆଉ ପାରିବେ ଯଦି କିଛି କିଛି ହେଲ୍ପ କରିବେ। ମୋ କଥା କହିନଥାନ୍ତି କିନ୍ତୁ ବାଧ୍ୟ ହେଉଛି କହିବା ପାଇଁ। ତ କିଛି ନାହିଁ, ରଖୁଛି ସାଙ୍ଗମାନେ।